ଆମେ ଘରୁ କିଛି ଦୁଃଖ ମୁଣ୍ଡେଇକି ନେଇକି ଯାଉଛେ ପିତାମାତା ପାଇଁ କିଛି ସୁଖ ଆଣିକି ଆସିବା ପାଇଁ, ତାଙ୍କ ମୁଖରେ ଟିକେ ହସ ଫୁଟେଇବା ପାଇଁ। ତ ତେଣୁକରି ସେ ହସ ଆମକୁ ଫୁଟେଇବା ପାଇଁ ମୁହଁରେ ସେ ମାଲିକମାନେ କଦାପି କଦାପି ଦେଇନାହାନ୍ତି। କୌଣସି କିଛି କିଛି ଭଲ ମାଲିକ ଅଛନ୍ତି ଯେଉଁମାନଙ୍କୁ ପେମେଣ୍ଟ କରୁଛନ୍ତି, କିନ୍ତୁ ବହୁତ ଏମିତି ବଦମାସ ମାଲିକ ଅଛନ୍ତି ଯେ କି ଆପଣଙ୍କୁ 2 ମାସ, 3 ମାସ, 3 ମାସ ଖଟେଇବେ। ଖଟେଇ ସାରିଲା ପରେ ସେ କି ନିହାତି ଭାବରେ ଆପଣଙ୍କର କିଛି ନା କିଛି ଲୁଜ୍ ପଏଣ୍ଟ ଖୋଜିବେ, ଯେମିତିକି ଆପଣଙ୍କୁ ବ୍ଲେମ୍ କରିକି ବାହାର କରିବା ପାଇଁ। ଆପଣ ତେଲ କେସ୍ ହଉ ବା ଅଲଗା କେସ୍ ହଉ। ଏବେ କିଛି ଦିନ ପୂର୍ବେ ଆମେ ଗୋଟେ ମାଲିକ ସହିତ କଥାବାର୍ତ୍ତା ହେଉଥିଲୁ ଯେ ସେ ମାଲିକ କହିଲେ ଯେ ସେ ମାଲିକ ଅପରେଟର ଶୋଉଥିଲା। କିନ୍ତୁ ଆମର କହିବା କଥା ଭାଇ, ଆମେ ଡ୍ୟୁଟି କଲା ଟାଇମ୍ରେ ଏମିତି କିଛି ଭୁଲ କରିବା ନାହିଁ, ଯେମିତିକି ମଦ ପିଇକି ମେସିନ୍ ଚଲେଇବା ବି ନାହିଁ। କାହିଁକିନା ମଦ ପିଇକି ମେସିନ୍ ଚଲେଇବା ଦ୍ୱାରା ଯଦି ମେସିନ୍ କିଛି ଖରାପ ବି ମଧ୍ୟ ହେଇଥାଏ, ଆଗରୁ ଖରାପ ଥାଏ, ତା ତେଣୁକରି ଯଦି ଆମେ ମଦ ପିଇକି କହିବେ ତୁ ଏଇଠି ଖରାପ କରିଦେଲୁ। ତ ତେଣୁକରି ଆମେ ମଦପାନ କର କି ଯାହା କର, କିନ୍ତୁ ହେଲେ ଏଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ହେଲେ ମଦପାନଠୁ ଦୂରେଇ ରହିବା ତ ବହୁତ ଦେହ ଶରୀର ପାଇଁ ଉପକାର। କିନ୍ତୁ ହେଲେ ଡ୍ୟୁଟି ସାରିକି ଯାହା କରିବା କଥା କରନ୍ତୁ, ଉପରେ କିଛି କରନା। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଯଦି କିଛି କେଉଁ ମାଲିକ ଉପରେ ପେମେଣ୍ଟ ରଖୁଛନ୍ତି, ଯଦି କିଛି ବ୍ଲେମ୍ ଆସେ, ଆପଣମାନେ ନିହାତି ଭାବରେ ଆମକୁ କମ୍ପ୍ଲେନ୍ କରିବେ। ତ ଆମେ ଯେହେତୁ ଆଗ ଧାଡ଼ିରେ ଅଛୁ, ନିହାତି ଭାବରେ ଯେତିକି ଆମର ସକ୍ଷମ, ଆମେ ଚାହିଁବୁ ଯେ ଆପଣମାନଙ୍କର ଉପକାର କରିବା ପାଇଁ, ଯେହେତୁ ଆପଣ ଆମର ଗୋଟେ ଭାଇ। ଆମେ ସମସ୍ତେ ଦେଖନ୍ତୁ, ଆପଣଙ୍କର ଓଡ଼ଗାଁ ବ୍ଲକରେ ପ୍ରଜ୍ଞାନନ୍ଦ ଭାଇ ବହୁତ ପ୍ରୟାସ କରିଛନ୍ତି। ତାଙ୍କ ସାଥିରେ ବି ବହୁତ କଥା ହେଉଛି। ତାଙ୍କର ବହୁତ ମନ ଦୁଃଖ ହେଉଛି ଯେ କ'ଣ କରିବି ଭାଇ, ଭାଇମାନେ ପିଇକି ଆସୁନାହାନ୍ତି, କ'ଣ କରିବି? ଦେଖନ୍ତୁ ଭାଇ, ଜଣକୁ ଯଦି ଆମେ ଆଗକୁ ରଖିଛେ, ଆଗ ଧାଡ଼ିରେ ବାଛିଛୁ, ତ ତେଣୁକରି ଆଜି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେହେତୁ ଯେଉଁ 5-10 ଭାଇ ଆଣିକି ଏଠି ଗଠନ କରିଛନ୍ତି, ତ ତାଙ୍କର ପ୍ରୟାସ ଆଉ ତାଙ୍କର ଭଲ ପାଇବା ଆଉ ତାଙ୍କର ଯେଉଁ ଭଳିଆ ଆଗ୍ରହ ଅଛି, ତ ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଉ ଆପଣମାନେ ଯେଉଁ ଆସିଛନ୍ତି, ଯାହା ହଉ ଆପଣମାନଙ୍କର ଆଗ୍ରହ ଥିବା ହେତୁ ଆପଣ ଏଠିକି ଆସିଛନ୍ତି, ନହେଲେ ଆପଣ ଆସିନଥାନ୍ତେ। ତ ଯେଉଁ ଭାଇମାନେ ପିଇକି ଆସୁନାହାନ୍ତି ଆଉ ଏଠିକି ଆସିନାହାନ୍ତି, ସେ ଭାଇମାନଙ୍କୁ ବି ଆମର ଅନୁରୋଧ ରହିବ ଯେ ଭାଇମାନେ, ଆପଣମାନେ ବି ଏଭଳି ଆସି ସମସ୍ତେ ଏକତ୍ରିତ ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କ ବ୍ଲକ ଆପଣ ଯଦି ନିଜେ ଷ୍ଟ୍ରଙ୍ଗ କରିପାରିଲେ, ତାହେଲେ ସବୁ କିଛି ଷ୍ଟ୍ରଙ୍ଗ ହୋଇପାରିବ। ସଂଘରେ ଯେତେ ଆମେ ପଦପଦବୀ ଆଗରେ ଥିଲେ ବା ନଥିଲେ ମଧ୍ୟ, ଆପଣଙ୍କ ବ୍ଲକ ଯାଇକି ମାଲିକ ଭିତରେ ଲଢ଼ିବାର କାପାସିଟି ଆପଣମାନଙ୍କର ସାଥିର ପାଖରେ ଅଛି। ତ ତେଣୁକରି ଆପଣମାନେ ଯଦି ସମସ୍ତେ ଏକତ୍ରିତ ହେବାକୁ ଚାହିଁବେ, ଯଦି ସମସ୍ତେ ଲଢ଼ିବାକୁ ଆପଣଙ୍କ ବ୍ଲକ ସବୁ ଅପରେଟର ଚାହିଁବେ, ତାହେଲେ ନିହାତି ଭାବରେ ହେଇପାରିବ। ମୁଁ ଏବେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ତ କୁଙ୍କୁଡ଼ି ଗୋଟେ ବିସ୍କୁଟକୁ ନେଇକି। ଭାଇ, କାହିଁକି ଗୋଟେ ବିସ୍କୁଟ, ଏଠି ଗୋଟେ ବିସ୍କୁଟ, କୁଙ୍କୁଡ଼ି କାହିଁକି ଉଠେଇକି ନେଇକି ଯାଇପାରୁଛନ୍ତି? ତାଙ୍କର ମନୋବଳ ଅଛି, ତାଙ୍କର ବିଶ୍ୱାସ ଅଛି, ତାଙ୍କର ଏସବୁ ଜିନିଷ ଥିବା ହେତୁ। ତ ତେଣୁକରି ସବୁ ମିଳେ ବିଶ୍ୱାସ ନାଇଁ, ବିଶ୍ୱାସରେ ଭଗବାନ ମିଳନ୍ତି। ତ ତେଣୁକରି ଏ ବିଶ୍ୱାସ ଥିବା ହେତୁ ସେ ଏଠି ବଡ଼ କାର୍ଯ୍ୟ କରିକି ଦେଖେଇ ପାରିଲେ। ତ ତେଣୁକରି ଆପଣମାନେ ଯଦି ସମସ୍ତେ ପିଇକି ଆସିକି ଯଦି ଗୋଟେ ଭାଇକି ସହଯୋଗ କରିବେ, ସପୋର୍ଟ କରିବେ, ତ ତାଙ୍କୁ ଆଗକୁ କିଛି କରିବାକୁ ନିହାତି ଭାବରେ ତାଙ୍କର ମନୋବୃତ୍ତି ବଢ଼େଇବ। ତ ମୁଁ ଆପଣ ଓଡ଼ଗାଁ ବ୍ଲକରେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ସମୟ ଅଭାବ, ମୋତେ ବି ଭାଇ ସମୟ ଅଭାବ। ମୁଁ ଏଠୁ ବସିଥାନ୍ତି, କାମ ନଥିଲା ବସିଥାନ୍ତି, ଦରମା ପାଇଥାନ୍ତି, ତଥାପି ମୁଁ ଏତେ ବାଟ ଦୌଡ଼ି ଆସିଲି କ'ଣ ପାଇଁ ନା ଭାଇ, ଆଜି ଆମେ ଅଛେ, କାଲି ଥିବା ନଥିବା, ତ ତେଣୁକରି ସେଇଟା କିଏ କହିପାରିବ? କିନ୍ତୁ ହେଲେ ଗୋଟେ ସଂଗଠନ କରିଦେଇ ଯାଇଥିବା। ଯୋଉ ଧୋକା ଖାଇଛେ ଆମେ, ଯୋଉ ଲାତ ଖାଇଛୁ ଆମେ, ଯୋଉ ମାଡ଼ ଖାଇଛୁ ଆମେ, ଯୋଉ ସଦାକାଳି ଖାଇଛୁ ଆମେ ଭାଇ ଦେଖି ଦେଖି 22 ବର୍ଷ ହେଲା ଆଇଲୁଣୁ। ତ ତେଣୁକରି ଆଉ ଯୋଉ ବାକି ଏବେ ନୂଆ ପିଢ଼ି ବାହାରୁଛନ୍ତି, ଯୋଉ ଅପରେଟର ଭାଇମାନେ ବାହାରୁଛନ୍ତି, ସେ ଦୁଃଖ ଆମର ଯୋଉ ଦୁଃଖ ଆମେ କଷ୍ଟ ଭୋଗିଛୁ, ତ ସେମାନେ ସେ ଯେମିତି ନ ଭୋଗନ୍ତୁ, ସେଇଭଳିଆ ଚିନ୍ତାଧାରା ଆପଣମାନେ ବି ରଖନ୍ତୁ। ନିଜ ପ୍ରତି ନ ରଖି କିନ୍ତୁ ହେଲେ ଆଗକୁ ଯୋଉ ଭାଇମାନେ ଆସୁଛନ୍ତି, ତାଙ୍କ ପ୍ରତି ନିହାତି ଭାବରେ ରଖନ୍ତୁ। ସଂଘକୁ ନିହାତି ଭାବରେ ମଜବୁତ କରିବାକୁ ପ୍ରୟାସ କରନ୍ତୁ। ଆଉ ଆପଣଙ୍କର ଯିଏ ଆଗଧାଡ଼ିରେ ଭାଇମାନେ ଅଛନ୍ତି, ଯୋଉ ଆଗଧାଡ଼ିରେ ଆଗକୁ ବଛା ଯିବେ, ତ ତେଣୁକରି ନିହାତି ଭାବରେ ତାଙ୍କ କଥା ମାନିବାକୁ ପ୍ରୟାସ କରନ୍ତୁ, ସାନ ହଉ ବା ବଡ଼ ହଉ। ତ ତେଣୁକରି ସମସ୍ତଙ୍କର ବିଚାରଧାରା ସମାନ ଭାବରେ ରଖନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ଭାଇ ବୋଲି ମାନନ୍ତୁ, ଭଲ ପାଇବା ସମସ୍ତଙ୍କ ପ୍ରତି ବାଣ୍ଟନ୍ତୁ। ଯଦି ସମସ୍ତଙ୍କ ପ୍ରତି ଭଲ ପାଇବା ଆପଣମାନେ ବାଣ୍ଟିବେ, ତ ତେଣୁକରି ସମସ୍ତେ ଯଦି ଭାବିବେ, ତାହେଲେ ନିହାତି ଭାବରେ ସଂଘ ଆଗକୁ ଯିବ। ଆପଣ ଓଡ଼ଗାଁ ବ୍ଲକ ପ୍ରଥମେ ସବୁ ଭାଇମାନେ ମିଶି ମଜବୁତ ହେବାକୁ ପ୍ରୟାସ କରନ୍ତୁ। ମୋର ଏତିକି ବିନତି ରହିଲା। କହିଲେ ତ ବହୁତ କିଛି କହିବାକୁ ଅଛି, କିନ୍ତୁ ହେଲେ ଭାଇ ଆହୁରି ଗୋଟେ ମିଟିଂ ଅଛି, ତ ଆମେ ଏତିକିରେ ବନ୍ଦ କରୁଛୁ। ଆଉ ତେଣୁକରି ଆଉ କିଏ କ'ଣ ଲାଷ୍ଟ କହିବା, ଆମେ କ'ଣ?